ଭିଡ଼ିଓ କରିବାକୁ ଇଚ୍ଛା ବି ନାହିଁ, କିନ୍ତୁ ଭାବୁଛି ଏଇଟା ଶେଷ ଭିଡ଼ିଓ କରିଦେବି, ଆଉ କେବେ ବି ଏଇ ୟୁଟ୍ୟୁବରେ ଭିଡ଼ିଓ କରିବି। ଯାହା ପାଇଁ ଭିଡ଼ିଓ କରୁଥିଲି।
ନମସ୍କାର ଫ୍ରେଣ୍ଡସ୍, ମୁଁ ଆପଣଙ୍କ ଅରୁଣ ଏକ୍ସପ୍ରେସ୍ ଚ୍ୟାନେଲ୍ ସ୍ୱାଗତ ଜଣାଉଛି। ଆଜି ଗୋଟିଏ ଭିଡ଼ିଓ କରିବାର କାରଣ ହେଉଛି, ନମସ୍କାର ଫ୍ରେଣ୍ଡସ୍, ଆଶା କରୁଛି ଆପଣ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଉ ଆଜିର ଭିଡ଼ିଓ କରିବାର କାରଣ ହେଉଛି, କାହିଁକିନା ମୁଁ ବହୁତ ଦିନ ହେଲା ଭିଡ଼ିଓ କରିନି। ଆମର ଯେଉଁ ଭାଇଙ୍କର ବ୍ଲଗ୍ ଦେଖି ବହୁତ ଦୁଃଖ ଲାଗିଲା, କାହିଁକିନା ମାଉସୀଙ୍କର ବହୁତ ତାଙ୍କର ଡେଥ୍ ହେଲା, ତାଙ୍କ ଦେହ ଖରାପ ହେଲା ନା ରାତି 2ଟାରେ। ଆଉ ସେଇଠି ବହୁତ ଭିଡ଼ିଓ ଦେଖି ବହୁତ ଦୁଃଖ ଲାଗିଲା। ତେଣୁକରି ଆପଣଙ୍କୁ କହିବାକୁ ଅନୁରୋଧ ଏତିକି କହୁଛି ଯେ ଆପଣ ଟିକେ ସପୋର୍ଟ କରନ୍ତୁ, ସାହାଯ୍ୟ କରନ୍ତୁ, କାହିଁକିନା ଆପଣଙ୍କର ଗୋଟେ ଗୋଟେ ସବସ୍କ୍ରାଇବରେ ତାଙ୍କ ଭାଗ୍ୟ ବଦଳିଯିବ। ତେଣୁକରି ମା' ତ ଆମର ସମସ୍ତଙ୍କର, ଯାହାହେଲେ ୟୁଟ୍ୟୁବ୍ ପରିବାର ଆମ ଫ୍ୟାମିଲି ଭଳିଆ। ଆମେ ତ ଆପଣ ଭାବିବେ ଯେ ମୁଁ ମୋ ନିଜ ସ୍ୱାର୍ଥ ପାଇଁ ଏସବୁ କହୁଛି। ନାଇଁ ଆଜ୍ଞା, ମୋର ତ କମ୍ ସବସ୍କ୍ରାଇବର କି ମନିଟାଇଜେସନ୍ ହେବନି, ତେଣୁକରି ମୁଁ ଆଗ ସ୍ୱାର୍ଥ ପାଇଁ କରୁନି, ଆପଣ ଭୁଲ ବୁଝିବେନି। କିନ୍ତୁ ମୁଁ ତାଙ୍କ ଭିଡ଼ିଓ ଦେଖିଲା ପରେ କାଲିଠୁ ମୁଁ ବି ବହୁତ ଭାଙ୍ଗି ପଡ଼ି, ବହୁତ ଦୁଃଖ, କାହିଁକିନା ମାଉସୀ ତାଙ୍କ ମା' ଯେ ଆମ ମା' ସେ ମା' ଗୋଟିଏ ଶବ୍ଦ। ତେଣୁକରି କାଲିଠୁ ମୁଁ ବି ବହୁତ ଦୁଃଖ ଲାଗୁଛି। ଏମିତି ହେବ ବୋଲି ମୁଁ ବି ଭାବିନଥିଲି, ଏତେ ଶୀଘ୍ର ମାଉସୀ ଛାଡ଼ି ଚାଲିଯିବେ, ନିରାଶ କରିକି ତାଙ୍କୁ। ଆଉ ଆପଣମାନଙ୍କର ଭଲ ପାଇବା, ଆଶୀର୍ବାଦ, ତାଙ୍କ ସବସ୍କ୍ରାଇବ୍ ଦିଅନ୍ତୁ, ଗୋଟେ ଲାଇକ୍ କରନ୍ତୁ, ତାଙ୍କୁ ଟିକେ ସାହାଯ୍ୟ କରନ୍ତୁ। ମୋର ଏତିକି ଆପଣଙ୍କର ଅନୁରୋଧ। ଆଉ ଦେଖୁଥିବେ ତ ଆପଣଙ୍କର ଯେଉଁ ବ୍ଲଗ୍ଟି, ସେ ଭିଡ଼ିଓଟି ଆମର ଭାଇରାଲ୍ ହେଇଛି, ସେ ବ୍ଲଗ୍ ଦେଖୁଥିବେ, ସେ ଭାଇ ଜଣକ କେମିତି କାନ୍ଦିକିରି କହୁଛନ୍ତି। ତେଣୁକରି ମୋତେ ବି ବହୁତ ଦୁଃଖ ଲାଗିଲା ଯେ ଏମିତି ଭଗବାନ କାହିଁକି ଦୁଃଖିନୀ ଉପରେ ଦୁଃଖ ଦେଉଛନ୍ତି, ଏଇଟା ମୁଁ ବି ନିଜେ ବି ଜାଣିପାରୁନି। ହୁଏତ ଭଗବାନଙ୍କର ଏଇଟା ପରୀକ୍ଷା ଥାଇପାରେ। କ'ଣ କରିବା, ଯେତେ ଲୋକ ତ ଆସିଛେ ଦିନେ ଯିବା ତ ଆମର ଏଇଟା ହେଉଛି ସ୍ୱାଭାବିକ କଥା। ତେଣୁକରି ମୋର ଏତିକି ଆପଣମାନଙ୍କୁ, ମୋର ଓଡ଼ିଶାବାସୀ ଭାଇମାନଙ୍କୁ ନିମିତ୍ତ ଅନୁରୋଧ, ଆପଣ ଭାଇ ଟିକେ ତାଙ୍କୁ ସାହାଯ୍ୟ କରନ୍ତୁ। ଆଉ ଆପଣଙ୍କର ଭଲ ପାଇବା, ସ୍ନେହ ଆଦରରେ, ଆପଣଙ୍କ ଆଶୀର୍ବାଦରେ ତାଙ୍କ ଭାଗ୍ୟ ଟିକେ ବଦଳିଯିବ। ମୁଁ ଏତିକି ପ୍ରାର୍ଥନା କରୁଛି। ଆଉ ବିଶେଷ କିଛି କହିପାରିବିନି। ମୁଁ ବି ବହୁତ ଦୁଃଖ ଲାଗୁଛି ଏକଥା ଶୁଣିକିରି, ତାଙ୍କ ବ୍ଲଗ୍ ବି ଦେଖିକିରି, କାହିଁକିନା ମାଉସୀ ବହୁତ ଖାଇବା ଟପିକ୍ ଉପରେ ଭିଡ଼ିଓ କରୁଥିଲେ। ଆମେ ବି ତାଙ୍କ ଭିଡ଼ିଓ ଦେଖୁ। ମୁଁ ବି ଜଣେ ଛୋଟ ୟୁଟ୍ୟୁବର, ଭିଡ଼ିଓ ମୁଁ ବି କରେ। କିନ୍ତୁ ମୋ ଦେହ ଖରାପ ହେଲା ମୁଁ ଆଉ ଭିଡ଼ିଓ କରିପାରୁନି। ତାଙ୍କ ଭିଡ଼ିଓଟି ବ୍ଲଗ୍ ଯେତେବେଳେ ଦେଖିକି କରିଲି, ମୁଁ ବି ବହୁତ ଦୁଃଖ ଲାଗିଥିଲା। ଆମ ଫ୍ୟାମିଲି ସମସ୍ତେ ବି ତାଙ୍କ ଭିଡ଼ିଓ ଦେଖନ୍ତି, ବାପା, ବୋଉ, ଭଉଣୀ ସମସ୍ତେ ବି ଦେଖନ୍ତି। ଆଉ ଦୁଃଖ ଲାଗିଲା। ତେଣୁକରି ମୋର ଏତିକି ଆପଣ ଅନୁରୋଧ, ଆଉ ଗୋଟେ ସାହାଯ୍ୟ କରନ୍ତୁ। ମୋର ଭଗବାନ ପାଖରେ ଏତିକି ପ୍ରାର୍ଥନା, ଓଡ଼ିଶାବାସୀ ପାଖରେ ମୋର ଏତିକି ପ୍ରାର୍ଥନା ରହୁଛି। ଜୟ ଜଗନ୍ନାଥ।